ନିଜ ଜ୍ଞାନ ଉପରେ ବିଶ୍ୱାସ କରୁ ଏବଂ ସେଇ ଜ୍ଞାନ ଉପରେ ଆମେ ଆଉଜି ପଡ଼ିଥାଉ। ତେଣୁ ଆମ ଗୃହଟି ଭୁଷୁଡ଼ି ପଡ଼ିଥାଏ। ତେଣୁ ସଲମନ କହୁଛନ୍ତି, ଜ୍ଞାନରେ କ'ଣ ହୁଏ? ଗୃହ ନିର୍ମିତ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଜ୍ଞାନରେ ଆମ ଗୃହକୁ ନିର୍ମାଣ କରିବା, ତିଆରି କରିବା, ଯଦ୍ୱାରା ସେ ଗୃହର ଫାଉଣ୍ଡେସନ୍ ମଜବୁତ ହେବ, ଶକ୍ତିଯୁକ୍ତ ହେବ, ବଳିଷ୍ଠ ହେବ। ଯେତେବେଳେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଆମେ ଯିବା, ସମସ୍ୟା ମଧ୍ୟରେ ଯାଉ, ଦୁଃଖ ମଧ୍ୟରେ ଯାଉ, ନୈରାଶ୍ୟ ମଧ୍ୟରେ ଯାଉ, ବିଭିନ୍ନ ପ୍ରକାର ଆଉ ସମସ୍ୟା ମଧ୍ୟରେ ଯାଉ, ସେ ଗୃହ ଶକ୍ତିଯୁକ୍ତ ଭାବରେ ଛିଡ଼ା ହେଇକି ରହିବ, କାରଣ ତାହା ଈଶ୍ୱରଙ୍କର ଗୃହ। ଆମ ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର ଅଟେ। ସେ ଗୃହକୁ ଆମେ ପବିତ୍ର ରଖିବା, ଶୁଚି କରିବା, ତାହେଲେ କ'ଣ ହେବ? ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ। ଈଶ୍ୱର ଆମ ଜୀବନ ଦ୍ୱାରା ଗୌରବାନ୍ୱିତ ହେବେ। ପ୍ରଭୁ ଚାହାନ୍ତି ଆମେ ଜ୍ଞାନରେ ଗୃହ ନିର୍ମିତ କରୁ।